ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଆଜି ହେଉଛି ଜୁନ୍ 13 ତାରିଖ। ତ ମୁଁ ଏଇଟା ସକାଳୁ ସକାଳୁ ଭଏସ୍ ଓଭର୍ ଦେଉଛି। ତ ଏଠି ମୁଁ ଏଇଟା କାଲିର ଭିଡ଼ିଓ। ତ ମୁଁ ଏଠି ମାନେ ସକାଳୁ ବ୍ରେକଫାଷ୍ଟରେ ମୁଁ ପୁରୀ ବନାଉଛି। ତ ମୋ ପୁଅର ଫେଭରେଟ୍ ପୁରୀ। ତ ସେ କହିଲା, ମାମା ପୁରୀ ଖାଇବେ। ତ ମୁଁ ପୁରୀ ଏଠି କରୁଛି, ଏଠି ବେଲି ଦେଉଛି, ତାପରେ ଛାଣିବି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ପୁରୀ ତକ ବେଲି ସାରିଲାଣି, ତ ଏଠି ଛାଣି ଦେଉଛି। ସବୁ ଛାଣି ସାରିଲା ପରେ ତାପରେ ପୁଅ ଉଠିନି, ତ ତାକୁ ଉଠେଇବି, ତାପରେ ତାକୁ ବ୍ରସ୍ କରେଇବି। ତାପରେ ସେ ଦେଖିବ ମାନେ ପୁରୀ କରିଛି, ତ ଖୁସି ହେଇଯିବ ପୁରା। ତ ତାକୁ ଖୁଆଇବି। ତରକାରୀ ମୁଁ ଘରେ ବନେଇ ନଥିଲି, କିଣିକି ଆଣିଥିଲି ବାହାରୁ ଦୋକାନରୁ। ତ ମାନେ ଏକା ସମୟରେ ତ କରିହେବନି ନା, କରିପାରୁନି। ତ ଘର କାମ ସହିତ ପୁଣି ଦୁଇଆଡ଼ୁ କରିବା ମୁସ୍କିଲ। ତ ମୁଁ ଲଞ୍ଚରେ ଉଠି ପଖାଳ ଆଉ ଶାଗ ଭଜା, ଆଳୁ ଭର୍ତ୍ତା ଖାଉଥିଲି। ତ ଏଇଟା ମୁଁ ସୁଟ୍ କରିଦେଇଥିଲି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁରା ମୋ ଛାତ ଉପରେ ପାଣି ଜମିଗଲାଣି। ତ ଜୋରରେ ଘଡ଼ଘଡ଼ି ବର୍ଷା। ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗର ଜ୍ୟୋତ୍ସ୍ନାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ମୁଁ ଯାହା ବ୍ରେକଫାଷ୍ଟର ଭିଡ଼ିଓ ବନେଇଛି, କିନ୍ତୁ ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି। ତ ଏବେ ମୋର ସରିଲା, ଏବେ ବାଜିଗଲାଣି 9ଟା, ନାଇଟ୍ ହେଇଗଲାଣି। ତ ମୋର ରୋଷେଇ ଏବେ ସରିଲା। ଆଜି ତ ପୁରା ବହୁତ ଜୋରରେ ବର୍ଷା, ମାନେ 3ଟାରୁ ଆରମ୍ଭ ହେଇଯାଇଛି। ତ ବର୍ଷା ଘଡ଼ଘଡ଼ି, ବର୍ଷା ଜୋର ପକେଇଲା, ଘଡ଼ଘଡ଼ି। ତ ଘଡ଼ଘଡ଼ି ପକେଇଛି ଆମ ଛାତ ଉପରେ। ତ ଜଣା ବହୁତ ଜୋର ଲାଇଟ୍ ହେଲା, ତାପରେ ସାଉଣ୍ଡ ବି ଜୋର ହେଲା। ତ ଘର ପାଖ ଲୋକ କହୁଛନ୍ତି ତମ ପଡ଼ିଛି ବୋଲି। ତାପରେ ତ ଘଡ଼ଘଡ଼ି ପଡ଼ିକି ପୁରା ଅସୁବିଧା, ମାନେ ସବୁ ଲାଇଟ୍ ସାଙ୍ଗେ ସାଙ୍ଗେ କଟିଗଲା। ଫ୍ୟାନ୍ 3ଟା ପଡ଼ିଯାଇଛି। ତଳ ରୁମ୍ରୁ 2ଟା, ମାନେ ଶାଶୁ ଯେଉଁ ରୁମ୍ରେ ରୁହନ୍ତି, ତାପରେ ଯାଆଙ୍କ ରୁମ୍ରୁ, ଆମ ଉପର ରୁମ୍ରେ, ଆମ ରୁମ୍ରେ ଫ୍ୟାନ୍ ପଡ଼ିଯାଇଛି, 3ଟା ଫ୍ୟାନ୍ ପଡ଼ିଯାଇଛି। ଟିଭି ସବୁ ଯାକ ଭଲ ଅଛି। ସେ ସବୁ ପ୍ଲଗ୍ କଢ଼ା ହେଇଥିଲା, ତ ଭଲ ଅଛି। ପ୍ଲଗ୍ ଲାଗିଥିଲା, ମାନେ ଟିଭି ଲାଗିଥିଲା ଯେତେବେଳେ ଘଡ଼ଘଡ଼ି ପଡ଼ିବାକୁ 3 ମିନିଟ୍ ଖଣ୍ଡେ ଅଛି, କିନ୍ତୁ ମୁଁ ଲାଇନ୍ କଟିଗଲା, ତ ମୁଁ ଟିଭି ପ୍ଲଗ୍ କାଢ଼ିଦେଲି। ଇନଭର୍ଟର୍ ଚାଲିଥାଏ, କିନ୍ତୁ ମୁଁ ଟିଭି ପ୍ଲଗ୍ଟା କାଢ଼ିଦେଲି। ଟିଭି ପ୍ଲଗ୍ କାଢ଼ିଦେଇଛି। ତାପରେ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ଟା ଲାଗିଥିଲା, ସେ ଫ୍ୟାନ୍ର ପ୍ଲଗ୍ ବି କାଢ଼ିଦେଇଛି, ନହେଲେ ସେ ଦୁଇଟା ବି ଯାଇଥାନ୍ତା ପୁରା ପୋଡ଼ି। ତାପରେ ମାନେ କାଢ଼ିବା ମାନେ 2-3 ମିନିଟ୍ ହେଇଛି, ସେ ଘଡ଼ଘଡ଼ିଟା ପକେଇଲା, ପୁରା ମାନେ ସବୁ ଯାଇଥାନ୍ତା, ପୁରା ମୂଳରୁ ସବୁ ପଡ଼ିଯାଇଥାନ୍ତା। ତ ଭାଗ୍ୟ ଭଲ, ଟିଭି ଫ୍ୟାନ୍ ତ ଷ୍ଟାଣ୍ଡ ଫ୍ୟାନ୍ଟା ରହିଗଲା, କିନ୍ତୁ ଉପର ଫ୍ୟାନ୍ଟା ପଡ଼ିଗଲା। ପୁଣି ଏଇନେ ଟଙ୍କା ଖର୍ଚ୍ଚ ହେବ, ପୁଣି କାମ ହେବ। ତ ଲକଡାଉନ୍ ଅସୁବିଧାକୁ ପୁଣି ତାପରେ ପୁଣି ପଇସା ଖର୍ଚ୍ଚ, ପଇସା ମାନେ କୁଆଡ଼ୁ ଆସିବାକୁ ନାହିଁ, କିନ୍ତୁ ଖାଲି ଯାଉଛି। ତ ଅସୁବିଧା ଏମିତି। ତାପରେ ଯାହାହେଲେ ବି ତ ରହିହେବନି ନା ବିନା ଫ୍ୟାନ୍ରେ, ତ ତାକୁ ସଜାଡ଼ିବା କାମ କରିବାକୁ ହିଁ ପଡ଼ିବ। ଖର୍ଚ୍ଚ ହଉ କିନ୍ତୁ କରିବାକୁ ପଡ଼ିବ। ତାପରେ ଏବେ ମୋର ସରିଗଲା କାମ, ମୋ ରୋଷେଇ ରାତି ପାଇଁ କରିସାରିଲାଣି। ତ ରୁଟି ଆଉ ଛୁଇଁ ଆଳୁ ତରକାରୀ କରିଛି। ତ ସେ ମୁଁ କିଛି ଭିଡ଼ିଓ କରିନି ସେଗୁଡ଼ାକ। ତ ସକାଳେ ଯାହା ମୁଁ ବ୍ରେକଫାଷ୍ଟର ଭିଡ଼ିଓ କରିଥିଲି ସେତିକି, ଆଉ ଦିନ ସାରା କିଛି କରିନି, ଯେହେତୁ ମାନେ ଟାଇମ୍ ହେଉନି। ପୁଅ ପାଠ ପଢ଼ା ସବୁ ଦେଖିବାକୁ ପଡ଼ୁଛି, ତାପରେ ରୋଷେଇବାସ ସବୁ ତଳ ଉପର ହେବାକୁ ପଡ଼ୁଛି ନା, ଗୋଟେ ଠାକରେ ମୁଁ ରହୁନି। ଯାହା ନେଇକି ଗଲେ ତ ମୋବାଇଲ ନେଇକି ତ ଗଲେ।
ଯାହାହେଲେ ବି ସୁଟିଂ କରିବି। ମୁଁ ତଳକୁ ଯିବି ରୋଷେଇ କରିବା ପାଇଁ, ପୁଣି ଉପରକୁ ଆସିବି ମୋବାଇଲ୍ ନେବା ପାଇଁ, ଏମିତି କରିବି। ତ ମୁଁ ତ ଯେଉଁଠି ରୋଷେଇ କରୁଛି ସେଇଟା ପୁରା ଗୁମ୍ଫା, ମାନେ ଗରମ, ମାନେ ପବନ ଯିବନି କି ଆସିବନି, ସେ ପୁରା ଗୁମ୍ଫା। ତ ସେଇଥିରେ ଚାଲିଛି ମୋର କାମ। ତ କ'ଣ କରିବା ଆଉ। ତାପରେ ତ ଘଡ଼ଘଡ଼ି ପଡ଼ିଲା, ତ ଫ୍ୟାନ୍ କଟିଗଲା। ତାପରେ ଯେଉଁ ଯାଇକି ହଜବେଣ୍ଡ ଯାଇକି ଇଲେକ୍ଟ୍ରିକ୍ ବାଲାକୁ ଡାକିକି ଆଣିଲେ। ତ ଏଇ ଗାଁର ପିଲାଟା ସେ, ତ ସେ ସବୁ ଫ୍ୟାନ୍ ଦେଖିଲା। ଗୋଟେ ଫ୍ୟାନ୍ ଚାଲିଲା, ଗୋଟେ ଫ୍ୟାନ୍ ତାର ଖରାପ କ'ଣ ହେଇଯାଇଥିଲା, ସେଇଟା ଚାଲିଲା, କିନ୍ତୁ ଆଉ ତିନିଟା ସେ ପୁରା ଯାଇଛି ପୋଡ଼ି, ସେ କାମ ହେବ। ତ ସେକା ଦେଖିକି ଗଲେ। ତାପରେ ମୋର ଏବେ ସେ ଗଲେ ଜଷ୍ଟ। ତାପରେ ମୁଁ ଏଠି ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ମୁଁ ଦିନ ସାରା କିଛି କରିନି, ତ ମୁଁ ଯାଉଛି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ କଥା ହେଇଯିବି। ତ ଦେଖନ୍ତୁ, ମୋ ଆଇବ୍ରୋ ପୁରା ମାନେ ଜଙ୍ଗଲ ହେଇଗଲାଣି, ଜଙ୍ଗଲ ହେଇଗଲାଣି। ମୁଁ ବ୍ଲେଡ଼ରେ କରେ ଘରେ, କିନ୍ତୁ ମୁଁ ପାର୍ଲର ଯାଏନି, ଘରେ କରିଦିଏ। କିନ୍ତୁ ବ୍ଲେଡ଼୍ ମୋତେ ମିଳୁନି ଗୋଟେ, ମାନେ ଗୋଟେ ବ୍ଲେଡ଼୍ ମିଳୁନି ମୋତେ ଟିକେ ଆଇବ୍ରୋ ସେପ୍ କରିବା ପାଇଁ। ତ ମୁଁ କେତେ ଥର କହିଲାଣି, ମୋତେ ଗୋଟେ ବ୍ଲେଡ଼୍ ଆଣିଦେ, ବ୍ଲେଡ଼୍ ଆଣିଦେ। ପାଖରେ ଦୋକାନ କିନ୍ତୁ ମିଳୁନି। ଲକଡାଉନ୍ ସକାଶେ କେହି ତ ଜିନିଷ ଆଣିପାରୁନାହାନ୍ତି, ଏସବୁ ଜିନିଷ ତ ଆସୁନି ନା, ସେ ମିଳୁନି। ତ ଦେଖାଯାଉ କାଲି କେଉଁଠୁ ଗୋଟେ ଆରେଞ୍ଜ କରିକି ଆଣିବ। ସଜବାଜ କାଲି ନା, ଟିକେ କରିବେ, ମିଳିବ ଯଦି କରିବି, ନହେଲେ ନାହିଁ, ଆଉ ଚଳାଇଦେବା ସେମିତି ଆଉ। ତାପରେ ତ ଆପଣମାନେ କାଲି କେମିତି ସଜବାଜ ହେଉଛନ୍ତି, ଶାଢ଼ୀ କ'ଣ ସବୁ ରଜ ପାଇଁ ଆଣି ସାରିଲଣି? ତ ମୋର ତ କିଛି ବି ଆସିନି, ମୋର ଯାହା ସାବିତ୍ରୀକି ଆସିଥିଲା। ତ ମୁଁ କୁଆଡ଼େ ବି ଯାଇପାରୁନି ବାହାରକୁ, କ'ଣ କିଣିବି, ଦୋକାନ ତ ସବୁ ବନ୍ଦ। ତାପରେ ଯାହା ଆମ ଘରୁ ଆସିଥିଲା ଶାଢ଼ୀ ଶଙ୍ଖା ସେତିକି, ତାପରେ ମୁଁ ଆଉ କିଛି ବି କିଣିପାରିନି। ତ କହିଲି ଏଇଠି ପାଖରେ ଆମର ଏଠି ଅଛନ୍ତି ଜଣଙ୍କ ଘରେ, ସେ ତାଙ୍କ ଦୋକାନରୁ ବନ୍ଦ କରି ତାଙ୍କ ଘରକୁ ନେଇ ଆସିଲେ। ମୁଁ କହିଲି କି ଯିବା ପାଇଁ, ନା ମୁଁ ନେଇ ଆସିବି କହିଲେ, ଆଉ ଆଣିନାହାନ୍ତି। ତ ଚଳେଇବା ସେମିତି ଆଉ, ଯାହା ଅଛି ଆଉ। କିନ୍ତୁ କଟନ୍ ଲୁଗା ଅଛି, ସେଇକୁ ରଜରେ ପିନ୍ଧିଦେବା ଆଉ। ଯାହାହେଲେ ମୋର ମୁଁ ରଜକୁ ମୋର ମାନେ ସାବିତ୍ରୀକୁ ନୁହେଁ, କିନ୍ତୁ ରଜକୁ ଖଣ୍ଡେ ଲେଖା ମୁଁ ଯାହା ମାନେ ସିନ୍ଥେଟିକ୍ ଶାଢ଼ୀ ଗୋଟେ କରେ ସବୁ ବର୍ଷ, ବାହାଘର ଠାରୁ। ତ ଏ ବର୍ଷ ବନ୍ଦ ହେଲା, ଆର ବର୍ଷ କିନ୍ତୁ ହେଇଥିଲା, ଆର ବର୍ଷ କରିଥିଲି। ତ ଏ ବର୍ଷ କିନ୍ତୁ ବନ୍ଦ ହେଲା। ତ ଦୋକାନ ତ ସବୁ ସିଲ୍ କରିଦେଉଛନ୍ତି ନା, ସବୁବେଳେ ପୋଲିସ ଆସିକି ମାନେ ଜଗୁଛନ୍ତି। ତାପରେ କେଉଁଠି ଦୋକାନ ଖୋଲା ଅଛି ଯେ ଯିବୁ ଆଣିବା ପାଇଁ? ଯାହା ଅଛି କଟନ୍ ଲୁଗା ଅଛି, ତ ପିନ୍ଧିକି ଚଳେଇଦେବା। କିନ୍ତୁ ମୁଁ କାଲି କହୁଥିଲି ବୋଲି ମୋ ପାଇଁ ସବୁ ବର୍ଷ ଶାଢ଼ୀ କର, ଏ ବର୍ଷ ଗୋଟେ ଶାଢ଼ୀ କରିବନି? ନା, ଏ ବର୍ଷ ପଇସା ନାହିଁ, ଲକଡାଉନ୍ ମାନେ ସବୁ ବନ୍ଦ, ପଇସା ତ କିଛି ମାନେ ଗାଡ଼ି ତ ବନ୍ଦ, ପଇସା ତ କିଛି ଆସିବାର ନାହିଁ। ତ କହିଲେ ପଇସା ନାହିଁ। ତାପରେ ଏ ବର୍ଷ ଶାଢ଼ୀ ଫାଢ଼ୀ କିଛି ହେଇପାରିବନି, ଯାହା ତୋର ଅଛି ପିନ୍ଧିଦେବୁ ଆଉ। ତ ମୋର କଟନ୍ ଲୁଗା ଅଛି, ମୁଁ ପିନ୍ଧିବି। ଘରୁ ମାନେ ଯାଇଥିଲେ ଆମ ଘରକୁ, ଘରୁ ଦେଇଥିଲେ। ତାପରେ ସାବିତ୍ରୀ ଗୋଟେ ଦେଇଥିଲେ, ସେଇଗୁଡ଼ା ସବୁ ଅଛି, ମୁଁ ସେଇଆକୁ ପିନ୍ଧିଦେବି ଆଉ କ'ଣ କରିବା ଆଉ। ଲକଡାଉନରେ ଲୋକମାନେ ତ ଖାଇବାକୁ ପାଉନାହାନ୍ତି, କିନ୍ତୁ କେତେ ଅସୁବିଧାରେ ଅଛନ୍ତି। ଖାଲି କ'ଣ ଲୁଗାଟା ପିନ୍ଧିଲେ ନିହାତି ଦରକାର କି? ଦରକାର ନାହିଁ। ଯାହା ବି ହେଲେ ଅଛି, କଟନ୍ ଶାଢ଼ୀ ତ ଅଛି ନା, କଟନ୍ ଲୁଗା ତ ସେଥିରେ ଚଳେଇଦେବା ଆଉ। ତ ମୁଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ଭିଡ଼ିଓଟି, ତ କେମିତି ଆପଣମାନଙ୍କୁ ଭିଡ଼ିଓ ଦରକାର କହିବେ। ତ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରୁନି, ମାନେ ଯାହା ଘରେ କରୁଛି ତ ସେ ମୋ ଡେଲି ରୁଟିନ୍ ନା, ତ ଯାହା କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଭିଡ଼ିଓ ଟିକେ ଏଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।